ଦେଇପାରେ ମୁକ୍ତି ଦାଢ଼୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଆନନ୍ଦ ଶବର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ, ଆକସ୍ମିକ ଭାବରେ ମଳୟ ବହିଲେ କାଷ୍ଠ ଯେମିତି ଚନ୍ଦନରେ ପରିଣତ ହୁଏ, ଠିକ୍ ସେହିଭଳି ଭାବରେ ନିର୍ଜନ ବନରେ ପଶୁ ପକ୍ଷୀକୁ ଶିକାର କରୁଥିବା ଶବର ସାଧୁଙ୍କର ଲେଶ ମାତ୍ର ସଂସ୍ପର୍ଶରେ ଆସି ତା ଭିତରେ ଏକ ଦିବ୍ୟ ପରିବର୍ତ୍ତନ ଆସିଛି। ଆଉ ସିଏ ତାଙ୍କ ପାଖରୁ ଗୁରୁ ଦୀକ୍ଷା ମଧ୍ୟ ଗ୍ରହଣ କରିଛି। ଗୁରୁ ଦୀକ୍ଷା ଗ୍ରହଣ କରି ଉତ୍ତରପ୍ରଦେଶରୁ ଆସୁଥିବା ଭକ୍ତଙ୍କୁ ବିଦାୟ ଦେଇ ଗୁରୁ ରୂପରେ ସ୍ୱୀକାର କରି ଯେତେବେଳେ ତାଙ୍କୁ ଆମ ଓଡ଼ିଆରେ ବା ଆମ ଖାଣ୍ଟି ସହଜ ସରଳ ଢଙ୍ଗରେ କୁହନ୍ତି ବାଟେଇ ଦେଇ ଆସିବା। କିଏ ଘରକୁ ଆସିଲେ ଆପଣ ଅତିଥିଙ୍କୁ ଟିକେ ଆଗକୁ ନେଇଯିବେ, ଅଧା ବାଟରେ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଘର ରହିବେନି, ତାଙ୍କୁ ଯେମିତି ଦାଣ୍ଡରେ ବାଟେଇ ଦେଇକି ଆସିବେ, ଠିକ୍ ସେମିତି ଗୁରୁଙ୍କୁ ଯେତେବେଳେ ଆନନ୍ଦ ଶବର ଯାଉଛନ୍ତି ବିଦାୟ ଦେବା ପାଇଁ, କିଛି ବାଟ ଗଲା ପରେ ତାଙ୍କ ମନରେ ପ୍ରଶ୍ନ ଉଠିଛି, ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ଗୋଟି ମୋତେ ଦୀକ୍ଷା ଦେଲେ ସେ ମନ୍ତ୍ର କାହାର, କିଏ ସେ, ଏକଥା ଟିକେ କହିବେ କି? ଏଇ ମାର୍ମିକ ପ୍ରସଙ୍ଗରେ ଭକ୍ତ ରାମଦାସ ତାଙ୍କର ଏ ଭକ୍ତି ଗୀତିକାକୁ କିଭଳି ଢଙ୍ଗରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ଏକଥା ମାତ୍ର ପୁଛିବ କହ ମୋ ସନ୍ଦେହ ଫିଟାଇ, ଏ ରାମ ନାମ ଗୋଟି ଯାର କେମନ୍ତ ସ୍ୱରୂପ ତାଙ୍କର, ଏତେକ ମାତ୍ର କହିଯିବ ଶୁଣି କହନ୍ତି ଗୁରୁଦେବ, ଶୁଣି କହନ୍ତି ଗୁରୁଦେବ, ଶୁଣି କହନ୍ତି ଗୁରୁଦେବ। ଗୁରୁଦେବ, ଆପଣ ଯେଉଁ ରାମ ନାମ ଗୋଟିଏ ମୋ କର୍ଣ୍ଣରେ କହିଲେ, ମୋ କର୍ଣ୍ଣକୁ ଅତି ମଧୁର ଲାଗିଲା। ଆଉ ଏ ରାମ ନାମ କାହାର, ଏ ରାମ କିଏ, ସେ ଦେଖିବାକୁ କେମିତିକା, ଆପଣ ଟିକେ କୁହନ୍ତୁ ନା। ଯାହାର ନାମରେ ଏତେ ମାଦକତା ଅଛି, ତାଙ୍କ ରୂପରେ କେତେ ଯେ ମାଦକତା ନଥିବ, ସେ କଥା ଟିକେ କୁହନ୍ତୁ ଗୁରୁଦେବ। ଗୁରୁଦେବ କହିଲେ, କ'ଣ କହୁଛନ୍ତି ରାମଦାସ, କ'ଣ ଲେଖିଲେ ଆଗକୁ ଚାଲନ୍ତୁ ଶୁଣିନେବା। ଯାହା ତୁ ପଚାରିଲୁ ମତେ କହିବା ଶୁଣ ସୁଧ ଚିତେ, ନବୀନ ନୀଳ ଘନ କାନ୍ତି ପ୍ରାୟ ସେ ଶ୍ରୀରାମଙ୍କ ଜ୍ୟୋତି, କେ କହୁ ଶ୍ରୀରାମଙ୍କ ଶୋଭା କୋଟିଏ ଚନ୍ଦ୍ର ଜିଣି ପ୍ରଭା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, କୋଟିଏ ଚନ୍ଦ୍ର ଜିଣି ପ୍ରଭା। ଗୁରୁଦେବ କହିଲେ ଆନନ୍ଦା, ତମେ ମେଘ ଦେଖିଛ? ଆଜ୍ଞା ଗୁରୁଦେବ, ମୁଁ ମେଘ ଦେଖିଛି। ନୂଆ ନୂଆ ମେଘ କେମିତି ଦେଖାଯାଏ? ଶ୍ୟାମଳ ସୁନ୍ଦର। ଆଜ୍ଞା ଗୁରୁଦେବ, ନୂଆ ମେଘ ବହୁତ ସୁନ୍ଦର। ଠିକ୍ ସେମିତି ଶ୍ରୀରାମଙ୍କ ଶରୀରର କାନ୍ତି ନୂଆ ମେଘକୁ ମଧ୍ୟ ନିନ୍ଦା କରେ। ଶବର, ତମେ ଚନ୍ଦ୍ର କିରଣ ଦେଖିଛ? ଦେଖିଛି ଗୁରୁଦେବ। ଜଙ୍ଗଲ ଭିତରେ ତ ମୋର ବାସ। ଏ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲର ଛାଇ ଛାଇ ଆଲୁଅ ଭିତରେ ଚନ୍ଦ୍ରଙ୍କୁ ଝାପ୍ସା ଝାପ୍ସା ଦେଖିଛି। ଆଉ ବେଳେବେଳେ ଯେତେବେଳେ ଜଙ୍ଗଲର ଟିକିଏ ଦୂରକୁ ଚାଲିଯାଏ, କାରଣ ମୁଁ ତ ଶବର, ରାତି ଆଉ ଦିନ ଭିତରେ ଫରକ କିଛି ବୁଝେ ନା। ଜଙ୍ଗଲୀ ଜନ୍ତୁ ଗୁଡ଼ା ମୋର ଅତି ଆପଣାର, ତେଣୁ ସେମାନଙ୍କ ପ୍ରତି ମୋର ଭୟ ବି ନଥାଏ। ଟିକେ ଦୂରକୁ ଯାଇ ମୁଁ ଦେଖିଛି ପୂର୍ଣ୍ଣିମାର ଚାନ୍ଦ ଖୁବ୍ ସୁନ୍ଦର। ତମେ ତ ଗୋଟିଏ ଚାନ୍ଦ ଦେଖିଛ ଆନନ୍ଦା, ତୁମେ ଗୋଟିଏ ଚାନ୍ଦ ଦେଖିଛ, କିନ୍ତୁ ଶ୍ରୀରାମ ତାଙ୍କର ସେ ଗୋଟିଏ ଶରୀର ଭିତରେ ଗୋଟିଏ ଚନ୍ଦ୍ରକୁ ନିନ୍ଦା କଲା ଭଳି କାନ୍ତିକୁ ଧାରଣ କରିଛନ୍ତି। ଗୁରୁଦେବ, ରାମ କ'ଣ ଏତେ ସୁନ୍ଦର? ହଁ, ରାମ ବହୁତ ସୁନ୍ଦର। ପୂର୍ଣ୍ଣ ବ୍ରହ୍ମ ହେଇ, ପରଂ ବ୍ରହ୍ମ ହେଇ ସମସ୍ତ ଜୀବ ବ୍ରହ୍ମକୁ ଆକର୍ଷଣ କରିବାର, ପାଖେଇ ଆଣିବାର, ଓଟାରି ଆଣିବାର ସବୁ ଶକ୍ତି ତାଙ୍କ ଭିତରେ ଅଛି। ସେ ଯଦି ସୁନ୍ଦର ନ ହେଇଥାନ୍ତେ ତାହେଲେ କ'ଣ ତାଙ୍କ ନାଁ ରାମ ହେଇଥାନ୍ତା? ଅତୀବ ରମଣୀୟ ଯିଏ, ଅତୀବ ଆନନ୍ଦଦାୟକ ଯିଏ, ସେ ପରା ରାମ। ସବୁ ସୁନ୍ଦରର ଶେଷ ସୀମାରେ, ଶୀର୍ଷ ସୀମାରେ ହିଁ ରାମ। ଦୁନିଆର ବା ଜଗତର ସବୁ ସୌନ୍ଦର୍ଯ୍ୟର ଶେଷ ଯେଉଁଠି, ପରମାତ୍ମାଙ୍କର, ଭଗବାନଙ୍କର ସବୁ ସୌନ୍ଦର୍ଯ୍ୟର ଆରମ୍ଭ ସେଇଠି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। କେହୁ ଶ୍ରୀରାମଙ୍କର ଶୋଭା କୋଟିଏ ଚନ୍ଦ୍ରଜିଣୀ ପ୍ରଭା, ରତ୍ନ କିରୀଟି ଶିରେ ସହେ, ଯୋଗୀନ୍ଦ୍ର ଜନମନ ମୋହେ, ରୁଚିରମ ଶ୍ରବଣ ଯୁଗଳେ, ରତ୍ନ କୁଣ୍ଡଳ ବେନି ଲୋଳେ, ଅମଳ ଲୟନ ନୟନ ଚାହିଁଲେ ହରେ ପ୍ରାଣୀ ମନ, ଚାହିଁଲେ ହରେ ପ୍ରାଣୀ ମନ, ଚାହିଁଲେ ହରେ ପ୍ରାଣୀ ମନ। ରାମ ଅଳଙ୍କାର ପ୍ରିୟ, କାରଣ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ନମସ୍କାର ପ୍ରିୟ ବୋଲି କୁହାଯାଏ। ନମସ୍କାର ପ୍ରିୟ ଭାନୁ, ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ରୁଦ୍ର, ଗଣେଶ ମୋଦକ ପ୍ରିୟ। ତେଣୁ ବିଷ୍ଣୁ ବା ଶ୍ରୀରାମ ଅଳଙ୍କାରକୁ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ତମେ ଜାଣିଛ ଆନନ୍ଦା, ଭଗବାନ ଖାଲି ସୁନ୍ଦର ନୁହଁ, ସୁନ୍ଦର ଭାବରେ ସେ ସଜେଇ ହେଇଥାନ୍ତି। ତାଙ୍କର ଦୁଇଟି କାନରେ ଦୁଇଟି କୁଣ୍ଡଳ ଶୋଭା ପାଉଥାଏ, ରତ୍ନ କୁଣ୍ଡଳ। ଆଉ ତାଙ୍କର ଆଖି ପଦ୍ମ ଫୁଲ ପରି। କୋଉ ପଦ୍ମ, କେମିତିକା ପଦ୍ମ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପଦ୍ମ ଫୁଲ କ'ଣ ସବୁବେଳେ ସତେଜ କି? ପଦ୍ମ ଦିନେ ଝାଉଁଳି ଯାଏ। ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ, କାରଣ ସେ ହେଉଛି ସତୀ ନାରୀ। ସୂର୍ଯ୍ୟଙ୍କର ପ୍ରିୟ ହେଉଛନ୍ତି ପଦ୍ମିନୀ। ସ୍ୱାମୀଙ୍କୁ ଦେଖିଲେ ମୁହଁ ଖୋଲିବ, ସ୍ୱାମୀଙ୍କୁ ନ ଦେଖିଲେ ଓଢ଼ଣା ବନ୍ଦ କରିଦେବ, ଆଉ କାହାକୁ ମୁହଁ ଦେଖେଇବନି। ଇଏ ହେଉଛି ପଦ୍ମିନୀ। ଆଉ ପଦ୍ମିନୀ ଜାତୀୟ ନାୟିକାମାନଙ୍କର ଲକ୍ଷଣ ମଧ୍ୟ ତାହା, ନିଜ ସ୍ୱାମୀ ବ୍ୟତୀତ ଆଉ କାହାକୁ ମୁହଁ ଦେଖାନ୍ତିନି କି ଆଉ କାହାର ମୁହଁକୁ ସେ ଦେଖନ୍ତିନି। ନାୟିକାମାନଙ୍କ ଭିତରେ ପଦ୍ମିନୀ ଯେମିତି ଶ୍ରେଷ୍ଠା ନାରୀ, ସୁଗୁଣ ସୁରୂପ ଯୁକ୍ତା ପଦ୍ମିନୀ, ତହିଁରୁ ଟିକିଏ ଉଣା ଚିତ୍ରିଣୀ, ରତି ସ୍ପୃହାକୁ ଶଙ୍ଖିନୀ ଆଦରେ, ମାତ୍ରାରେ ଅଧିକ ହସ୍ତିନୀ ଧରେ। ଚାରି ଯେଉଁ ଜାତିର ନାରୀ, ତାଙ୍କ ଭିତରୁ ପଦ୍ମିନୀ ଜାତୀୟ ନାରୀ ସୁରୂପ ଏବଂ ସୁଗୁଣ ହେଇଥିବ। ତାଙ୍କଠାରୁ ଟିକେ ରୂପରେ ଏବଂ ଗୁଣରେ କମ୍ ହେଲେ ଚିତ୍ରିଣୀ, ତାଙ୍କଠାରୁ ଟିକିଏ ରୂପରେ ଗୁଣରେ କମ୍ ହେଲେ ଶଙ୍ଖିନୀ ଏବଂ ତାଙ୍କ ତଳେ ହେଉଛନ୍ତି ହସ୍ତିନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ ଦୁଗ୍ଧଗନ୍ଧାଶ୍ଚ ଚିତ୍ରିଣୀ, ଶଙ୍ଖିନୀ ମତ୍ସ୍ୟଗନ୍ଧାଚ ମଦ୍ୟଗନ୍ଧାଚ ହସ୍ତିନୀ। ପଦ୍ମିନୀ ନାରୀ ପଦ୍ମଙ୍କର ଗନ୍ଧ, ପଦ୍ମ ଭଳିଆ ବାସ୍ନା ତାଙ୍କ ଶରୀରରୁ ବାହାରେ। ଚିତ୍ରିଣୀମାନଙ୍କର କ୍ଷୀର, କଞ୍ଚା କ୍ଷୀର ଯେମିତି ବାସ୍ନା ହୁଏ, ତାଙ୍କ ଶରୀରରୁ ସେମିତି ବାସ୍ନା ବାହାରେ। ଆଉ ଶଙ୍ଖିନୀ ନାରୀଙ୍କର ଅଙ୍ଗରୁ ମତ୍ସ୍ୟ, ମାଛର ଗନ୍ଧ ବାହାରେ। ଆଉ ହସ୍ତିନୀ ଜାତୀୟ ନାରୀମାନଙ୍କ ପାଖରୁ ମଦର ଗନ୍ଧ ବାହାରେ। ତେଣୁ ପଦ୍ମିନୀ ଯେମିତି ସ୍ୱାମୀଙ୍କ ବ୍ୟତୀତ ଆଉ କାହା ମୁହଁ ଚାହେଁନି କି ଆଉ କାହାକୁ ମୁହଁ ଦେଖାଇବାକୁ ଭଲ ପାଏନି, ଠିକ୍ ସେହିପରି ଭାବରେ ଫୁଲରାଣୀ ପଦ୍ମିନୀ ସୂର୍ଯ୍ୟଙ୍କୁ ଦେଖିଲେ ଆଖି ଖୋଲିବ, ମୁହଁ ଖୋଲିବ। ସୂର୍ଯ୍ୟଙ୍କୁ ନ ଦେଖିଲେ ଓଢ଼ଣା ବନ୍ଦ କରିଦେବ, ପାଖୁଡ଼ାକୁ ବନ୍ଦ କରିଦେବ। ତାହେଲେ ତ ମଳିନ ହେଇଗଲା, ଝାଉଁଳି ପଡ଼ିଲା। ତାହେଲେ ପ୍ରଭୁଙ୍କର ଆଖି ପଦ୍ମ ଝାଉଁଳି ବି ପଡ଼େ, କିନ୍ତୁ ପ୍ରଭୁଙ୍କର ଆଖି କୋଉ ପଦ୍ମ ନା ଅମଳ କମଳ ଦଳ ଲୋଚନ। ଅମଳ ଅମଳିନ ପଦ୍ମ, ଯେଉଁ ପଦ୍ମ କୌଣସି ମୁହୂର୍ତ୍ତରେ ବି ମଳିନ ହୁଏ ନାହିଁ। ବୁଝିଲ ଆନନ୍ଦା? ଗୁରୁଦେବ ବୁଝାଉଛନ୍ତି, ବୁଝିଲ ତ? ପ୍ରଭୁଙ୍କର ଆଖି ଅମଳିନ ପଦ୍ମ ପରି ସୁନ୍ଦର, କାନରେ କୁଣ୍ଡଳ, ନୂଆ ମେଘର କାନ୍ତି, କୋଟିଏ ଚନ୍ଦ୍ରର କାନ୍ତିକୁ ନିନ୍ଦା କଲା ଭଳି ଅଙ୍ଗରାଜିରୁ ଅତ୍ୟନ୍ତ ଆନନ୍ଦଦାୟକ ଜ୍ୟୋତି ବା ପୂଜ୍ୟଟିକା ବଳୟ ପରି ସତେ ଯେପରି ଭାବରେ ପ୍ରଭୁଙ୍କ ଅଙ୍ଗରେ ଲାଗିଯାଇଛି। ଏଇଭଳିଆ ଶୋଭା ପ୍ରଭୁଙ୍କର। ଆଉ କ'ଣ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ନାସିକା ଅତି ସୁନ୍ଦର, ଧନ୍ୟ ସେ ସୁରଙ୍ଗ ଧର, କଣ୍ଠେ କୌସ୍ତୁଭମଣି ସାଜେ, କାଣ୍ଡକ ଦଣ୍ଡ ବେନି ଭୁଜେ, ହେମ କିଙ୍କିଣୀ କୋଟି ମାଝେ, ଚରଣେ ନୂପୁର ବିରାଜେ, ଚରଣେ ନୂପୁର ବିରାଜେ, ଚରଣେ ନୂପୁର ବିରାଜେ। ତାଙ୍କର ନାକ କି ଉପମା ଦେବା, ଅତି ହିଁ ସୁନ୍ଦର। ଆଉ ତାଙ୍କ ଅଧର ସୁରଙ୍ଗ, ସୁନ୍ଦର ଭାବରେ ରଙ୍ଗାୟିତ। ତାଙ୍କର ନାକର ତୁଳନା ନାହିଁ, ତାଙ୍କ ଓଠର ତୁଳନା ନାହିଁ। ଆଉ ତାଙ୍କ ପାଦରେ ନୂପୁର ଅତି ସୁଶୋଭିତ। ପ୍ରତ୍ୟେକ ଅଙ୍ଗରେ ଅଳଙ୍କାରମାନ ଲାଖି ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଆମେ ପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଛୁ, ଆମ ଜୀବନଟା ଧନ୍ୟ ହେଇଗଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। କଣ୍ଠେ କୌସ୍ତୁଭମଣି ସାଜେ, କାଣ୍ଡକ ଦଣ୍ଡ ବେନି ଭୁଜେ, ହେମ କିଙ୍କିଣୀ କୋଟି ମାଝେ, ଚରଣେ ନୂପୁର ବିରାଜେ, ରତ୍ନକ ଠାଉ ଶ୍ରୀପୟରେ, ଯହିଁ ଶରଣ ସୁର ନରେ, ଏମନ୍ତ ସ୍ୱରୂପ ସେ ରାମ, ଲକ୍ଷନୁ ହଇ କୋଟି କାମ, ଲକ୍ଷନୁ ହଇ କୋଟି କାମ, ଲକ୍ଷନୁ ହଇ କୋଟି କାମ। ଗୁରୁଦେବ ପୁଣି ବୁଝାଉଛନ୍ତି, ଆନନ୍ଦା ତମେ ଜାଣିଛ ମହାପ୍ରଭୁଙ୍କର କଣ୍ଠରେ କୌସ୍ତୁଭ ମଣି, ଭଗବାନ ବିଷ୍ଣୁଙ୍କର ମଣି ହେଉଛି କୌସ୍ତୁଭ। ଯେଉଁ କୌସ୍ତୁଭ ରାକ୍ଷସ ଯାହାକୁ ମାରିକିରି ଭଗବାନ ତାଙ୍କୁ ଅଙ୍ଗରେ ରଖିଥିଲେ। ପୁଣି ଆଉ ଗୋଟେ ପ୍ରମାଣ ମଧ୍ୟ ମିଳେ, ଏ କୌସ୍ତୁଭ ଏକ ବ୍ରାହ୍ମଣ କୂଳରେ ଜନ୍ମ ଭକ୍ତ, ଯିଏକି ପ୍ରଭୁଙ୍କ ପାଇଁ ନିଜ ଅଙ୍ଗକୁ କାଟି ଖଣ୍ଡ ଖଣ୍ଡ କରିଦେଇଥିଲା। କୌସ୍ତୁଭ ବ୍ରାହ୍ମଣ, ତାକୁ ତାରି ପ୍ରତୀକ ସ୍ୱରୂପ ଭଗବାନ ମଣି କରିକି ପିନ୍ଧିଲେ କୌସ୍ତୁଭକୁ। ମକର କୁଣ୍ଡଳ ପିନ୍ଧିଲେ, କୁମ୍ଭୀରର ମୁଣ୍ଡ ତାକୁ ମଧ୍ୟ ପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ଯେତେ ଭକ୍ତଙ୍କୁ ସେ ଉଦ୍ଧାର କରିଛନ୍ତି, ସମସ୍ତଙ୍କୁ ମନେ ରଖିବା ପାଇଁ ସେ ଅଙ୍ଗର ଧାରଣ କରିଛନ୍ତି। ଭଗବାନଙ୍କର ଯେଉଁ ଦିବ୍ୟ ମନୋଲୋଭା କାନ୍ତି, ତା କ'ଣ କିଏ ମନେ ରଖିପାରେ? ଆଉ ଭକ୍ତ ସେଇ କୌସ୍ତୁଭକୁ ସବୁଦିନେ ମନେ ରଖିବା ପାଇଁ ମାଳା କରିକିରି ପିନ୍ଧିଛନ୍ତି। ଆଉ ତାଙ୍କ ପାଦରେ ସୁନ୍ଦର କଠଉ, ଯେଉଁ କଠଉକୁ ତ୍ରିଲୋକର ଲୋକ ଆଶ୍ରୟ କରନ୍ତି। ଦେବଲୋକ, ନାଗଲୋକ, ମୁନି ଲୋକ, ନରଲୋକ ସମସ୍ତେ ତାଙ୍କର କଠଉ ତଳେ, ତାଙ୍କର ପାଦ ତଳେ ହିଁ ତାଙ୍କର ଧାମ ତାଙ୍କର ଆଶ୍ରୟସ୍ଥଳ ବୋଲି ଭାବି ନିଅନ୍ତି। ଆଉ କ'ଣ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କ ରୂପ ବିଷୟରେ, ଚାଲନ୍ତୁ ଶୁଣିବା। ତୁ ଏହି ରୂପ ଖାନ କରି ଭଜିବୁ ରାମ ନାମ ଧରି, ଏମନ୍ତ କହି ଗୁରୁ ଗଲେ ଶବର ଲେଉଟି ଅଇଲେ। ଏକଥା କରି ଗଣ୍ଠି ଧନ ପ୍ରବେଶ ତା ନିଜ ଭବନ, ପ୍ରବେଶ ତା ନିଜ ଭବନ, ପ୍ରବେଶ ତା ନିଜ ଭବନ। ନର୍କ ଭିତରେ ରହି ସ୍ୱର୍ଗକୁ ସ୍ୱପ୍ନ ଦେଖିବାର ଅବସ୍ଥା ଯାହା, ଆନନ୍ଦା ଶବରର ପରିସ୍ଥିତି ଅଛି ସେଇଆ। ନର୍କକୁ ଛାଡ଼ିଦେଲେ ନର୍କ ସ୍ୱର୍ଗରେ ପରିଣତ ହେବନି। ନର୍କକୁ ଛାଡ଼ିଦେବା ବୁଦ୍ଧିମାନର ଧର୍ମ ନୁହେଁ, ବରଂ ନର୍କକୁ ସ୍ୱର୍ଗରେ ପରିଣତ କରିବା ହେଉଛି ବୁଦ୍ଧିମାନର ଧର୍ମ। ଏଇ ଶବର, ଏଇ ପତ୍ର କୁଡ଼ିଆ, ଏଇ ଜାଗା, ଏଇ ଜଙ୍ଗଲ, କିନ୍ତୁ ମାନସିକତା ଭିତରେ ଜୀବନଟା ପରିବର୍ତ୍ତନ ହେଇଯାଏ। ଆଗରୁ ତାର ମାନସିକତା କ'ଣ ଥିଲା? ଅଠା କାଟି ବସେଇବା, ପକ୍ଷୀଙ୍କୁ ଧରିବା, ପକ୍ଷୀଙ୍କୁ ମାରିବା, ତାର ଖାଇବା ପାଇଁ ମାଂସ ରଖିବା ଆଉ ବଳକା ମାଂସକୁ ବିକ୍ରି କରିବା। ତାର ରୀତିମତ ଜୀବନ ଧାରଣର ବା ଜୀବନଚର୍ଯ୍ୟାଟା ଏମିତି ଥିଲା। କିନ୍ତୁ ଗୁରୁ, ପ୍ରତ୍ୟେକଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ମଳୟ ପବନ ତୁଲ୍ୟ ଗୁରୁ ଆନନ୍ଦା ଶବରର ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି। ଏକ ଦିବ୍ୟ ଜୀବନର ଆଲୋକ ଶିଖାକୁ ବା ଆଲୋକର ପୃଷ୍ଠାକୁ ଉନ୍ମୋଚନ କରିଛନ୍ତି। ଆଲୋକମୟ ଫର୍ଦ୍ଦ, ଦିବ୍ୟ ଜୀବନଚର୍ଯ୍ୟାର ନିୟମାବଳୀ ଯାହାକୁ ପାଇସାରିଛି ଆନନ୍ଦା ଶବର, ଫେରି ଆସିଲା। ଏଇ ନର୍କ ଭିତରେ ବି ମୋତେ ସ୍ୱର୍ଗର ଚିନ୍ତା କରିବାକୁ ପଡ଼ିବ, ଏଇ ନର୍କକୁ ସ୍ୱର୍ଗରେ ବଦଳେଇବାକୁ ପଡ଼ିବ। ଘର ଭାଙ୍ଗି ମନ୍ଦିର କରନା, ବରଂ ଘରକୁ ମନ୍ଦିର କରିଦିଅ, ବହୁତ କିଛି ମିଳିଯିବ। ଆମେ ପିଲାବେଳେ ପଢ଼ିଥିଲୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଆନନ୍ଦା ଶବର ତାରି ଏଇ ପତ୍ର କୁଡ଼ିଆ ଭିତରେ ବୈକୁଣ୍ଠ ତିଆରି କରିବାର ସ୍ୱପ୍ନ ଦେଖୁଛି, ନହେଲେ ରାମ ଆସିବେ କେମିତି? ଦର୍ଶକ ବନ୍ଧୁ, ଆନନ୍ଦା ଶବର କ'ଣ କରିବ, ତା ଜୀବନଚର୍ଯ୍ୟାକୁ କେମିତି ବଦଳେଇବ, ରାମଦାସ ତାହା ମଧ୍ୟ ପ୍ରମାଣ କରିଦେଇଛନ୍ତି। କ'ଣ ପ୍ରମାଣ କରିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ସ୍ନାନ ଶୌଚ ଆଦି ହୋଇ ଭୋଜନ କରିବାକୁ ଯାଇ, ବସି ସେ ରୂପ ଧ୍ୟାନ କରି ଭୁଞ୍ଜିଲା ରାମ ନାମ ଧରି। ଏହି ପ୍ରକାରେ ପ୍ରତିଦିନ କରୁ ସେ ବଞ୍ଚୁଥାଇ ଦିନ, ନ କରି ରାମ ରୂପ ଧ୍ୟାନ, ରାମ ନ ବୋଲି ଏକ ଦିନ, ରାମ ନ ବୋଲି ଏକ ଦିନ, ରାମ ନ ବୋଲି ଏକ ଦିନ। ତା ପରଠାରୁ ସ୍ନାନ, ଶୌଚ ଆଉ ଦେବାର୍ଚ୍ଚନା ତା ଜୀବନରେ ଆରମ୍ଭ ହେଇଗଲା। ସ୍ନାନ କରିବ, ଠାକୁରଙ୍କୁ ଟିକେ ରାମ ମନ୍ତ୍ର ଉଚ୍ଚାରଣ କରି ରାମଙ୍କୁ ଟିକେ ଧ୍ୟାନ କରିବ, ମୁଣ୍ଡିଆ ମାରିବ, ତାପରେ ଖାଇବାକୁ ବସିବ। ଗୁରୁଦେବ ଭଲ ଭାବରେ କହିଛନ୍ତି, ଖାଇବା ସମୟ ପୂର୍ବରୁ ରାମଙ୍କୁ ଖାଦ୍ୟ ସମର୍ପଣ କରି ଖାଇବୁ। ଖାଇବା ପୂର୍ବରୁ ବସିଗଲା, ପତ୍ନୀ ତାର ଯାହା ରାନ୍ଧିବାକୁ ରାନ୍ଧିଥିଲା ଆଣିକି ରଖିଦେଲେ, ରାମ ରୂପକୁ ଧ୍ୟାନ କଲା, ଭୋଜନ କଲା। ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ଆନନ୍ଦ ଶବର ରାମ ନାଁ ତୁଣ୍ଡରେ ନ ଧରିଛି। ପ୍ରତ୍ୟେକ ଦିନ ରାମ ନାମକୁ ଗଣ୍ଠିଧନ କରି ଗଳାମାଳି କରି ଆନନ୍ଦ ଶବରର ଦିନ ବିତି ଯାଉଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ରାମ ହିଁ ତା ହୃଦୟ ଭିତରେ ଅଛନ୍ତି। ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ତୁଣ୍ଡେ ତା ନ ଦିଅଇ ମାରି, ଏହା ସେ ଅଛି ମୂଳ କରି। ଆମିଷ ଆଦି ଦ୍ରବ୍ୟମାନ ଯାହା ସେ କରଇ ଭୋଜନ। ଶ୍ରୀରାମ ନ ବୋଲି କେବଳ ନ ଭୁଞ୍ଜେ କେବେ ଶବର। ଏମନ୍ତେ ଗଲା କେତେ ଦିନ, ଶୁଣ ସୁମନ ରାଜନ। ଦିନେ କମ ମୃଗ ଗୋଟି ମାରି ତାହାର ମାଂସ ଆଣି କରି, ତାହାର ମାଂସ ଆଣି କରି, ତାହାର ମାଂସ ଆଣି କରି। ରାମ ନାମ ତୁଣ୍ଡରେ ନ ଧରିବା ପର୍ଯ୍ୟନ୍ତ ଖାଇବା ତ ଦୂରରେ କଥା, ମୁହଁରେ ଜଳ ଟିକେ ଦିଏନି। ଏମିତି କିଛି ଦିନ ବିତିଗଲା। ସବୁଦିନ ଯେ ସମାନ ଯିବ ତାର କିଛି ମାନେ ନାହିଁ। ଯେତେବେଳେ ଆମେ ରାସ୍ତାରେ ଯାଉ, କେତେବେଳେ ଖାଲ, କେତେବେଳେ ଢିପ, କେତେବେଳେ ସରଳ ପଥ ତ କେତେବେଳେ ଜଟିଳ ପଥ, କେତେବେଳେ ପୁଷ୍ପିତ ପଥ ତ କେତେବେଳେ କଣ୍ଟକିତ ପଥ, ଏସବୁକୁ ଅତିକ୍ରମ କରି ଆମକୁ ଯିବା ପାଇଁ ପଡ଼େ। ସୁଖ ଦୁଃଖ ଏ ହେଉଛି ସଂସାର ନଈର ଦୁଇଟା କୂଳ। ରାତି ଆଉ ଦିନ ଇଏ ହେଉଛି କାଳଚକ୍ରର ଦୁଇଟା ପର୍ଯ୍ୟାୟ। ଏସବୁ ଭିତରେ ଯେତେବେଳେ ଆମେ ସଂସାର ଭିତରେ ରହିଛେ, ଏ ପର୍ଯ୍ୟାୟକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଛଅଟା ଋତୁ, ସବୁ ଋତୁ ସମାନ ନଥାଏ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ଭିନ୍ନ ଭିନ୍ନ ସ୍ୱାଦକୁ ଅନୁଭବ କରେ ମଣିଷ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳେ ବୋଲି ତ ସେ ମଣିଷ। ତେଣୁ ଦିନକର ଘଟଣା, ଆନନ୍ଦ ଶବର ଗୋଟେ ମୃଗ ଶିକାର କରିଛି। ମୃଗ ମାରି ତା ମାଂସ ଘରକୁ ଧରି ଫେରିଛି। ପତ୍ନୀକୁ ଡାକି ଦେଇଛି, ଆରେ ଶୁଣୁଛ, ଆଜି କୋଉ ପକ୍ଷୀ ଆଣିନି ମୁଁ, ଆଜି ଗୋଟେ ମୃଗ ଆଣିଛି, ଆଜି ଗୋଟେ ମୃଗ ଶିକାର କରି ମୁଁ ଆଣିଛି, ତାକୁ ତମେ ଟିକେ ଭଲ ଭାବରେ ରୋଷେଇ କରିବଟି। ଏଇ କଥା କହି ପତ୍ନୀକୁ ଦେଇ ଦେଇଛନ୍ତି। ପତ୍ନୀ ରୋଷେଇ କରିଛନ୍ତି। କ'ଣ କ'ଣ ରୋଷେଇ କରିଛନ୍ତି, ରାମଦାସ କ'ଣ ଲେଖିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଯତନେ କଲା କରନ୍ଧନ ନାନାଦି ପ୍ରକାରେ ବ୍ୟଞ୍ଜନ, ଭଜା କରାଦି ମହୁର ଆମ୍ବିଳ ପାଚୁଡ଼ି ବେସର, ଏମନ୍ତ ନାନାବିଧ କରି ସ୍ନାନାଦି କର୍ମ ମାନସାରୀ, ସ୍ନାନାଦି କର୍ମ ମାନସାରୀ, ସ୍ନାନାଦି କର୍ମ ମାନସାରୀ। ଆମ୍ବିଳ ପାଚଡ଼ି ବେସର ତାର ପତ୍ନୀ ମାଂସକୁ ସୁନ୍ଦର ଭାବରେ ରାନ୍ଧି ଦେଇଛି ଆଉ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଦେଇଛି। ଅପେକ୍ଷା କରିଛି, ସ୍ୱାମୀ ଯାଇଛନ୍ତି ଆନନ୍ଦ ଶବର ସ୍ନାନକୁ, ସ୍ନାନ ସାରି ଆସି ଭୋଜନ କରିବେ। ଦର୍ଶକ ବନ୍ଧୁ, ଏସବୁକୁ ଭୋଜନ କରିବେ ନା ରାମ ନାମ ଦୀକ୍ଷା ପାଇବା ପରେ ତାଙ୍କ ମନ ପରିବର୍ତ୍ତନ ହେଇଯିବ, ସେ କଥା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।